ସମସ୍ତଙ୍କୁ ପ୍ରେଜ୍ର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣମାନେ ଜାଣିଥିବେ, ବିଗତ ଦିନ ଗୋଟିଏ ଟ୍ରେଲରକୁ ରିଲିଜ୍ କରାହେଲା, ଯେଉଁ ଟ୍ରେଲରରେ ଆମ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ବିରୁଦ୍ଧରେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସେଇ ଟ୍ରେଲର ବନାଗଲା। ସେଇ ଟ୍ରେଲରକୁ ନେଇ ଜଣେ ଭାଇ, ଯିଏକି ନିଜକୁ ହିନ୍ଦୁ ସନାତନୀ କୁହନ୍ତି, ସେ ଏକ ଭିଡ଼ିଓ ବନେଇଲେ ଆଉ ସେ ବାଇବଲ ଆଉ ଗୀତାକୁ ନେଇ ସେ କହିଲେ। ଆସନ୍ତୁ ଟିକେ ଶୁଣିବା, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ଆମ ଓଡ଼ିଆ ଗୀତା ଆମକୁ ଏଇଆ ଶିକ୍ଷା, ଆମ ଭାଗବତ ଗୀତା ଆମକୁ ଏଇଆ ଶିଖାଏ ଯେ ସମାଜରେ ମାନବିକତା ସହ ଆଉ ଗୋଟେ ଭଲ ମଣିଷ ହେଇକି ଭଗବାନଙ୍କର ଶରଣାତୀର୍ଥ ହେଇକି ବଞ୍ଚିବା ଆମ ଭାଗବତ ଗୀତା ଆମକୁ ଶିଖାଏ କି ଦୁନିଆରେ ଗୋଟେ ମାନବିକତା ସହ ଗୋଟେ ଭଲ ମଣିଷ ହବା ଗୋଟେ ଆମ ଭାଗବତ ଗୀତା ଶିଖାଏ। ତ ସେମିତି ଆପଣମାନଙ୍କ ଯୋଉ ଭାଇ ଭଉଣୀମାନେ କହୁଛନ୍ତି ଯେ ଆମ ବାଇବେଲରେ ବହୁତ କିଛି ଶିଖିବାକୁ ଅଛି, ଇଏ ଅଛି, ତ ଆପଣଙ୍କ ବାଇବେଲରେ ସେମିତି କ'ଣ ଅଛି ଯୋଉଟା କି ଲୋକମାନେ ଶିଖିଲା ଭଳିଆ ଜିନିଷ କ'ଣ ଅଛି, ତ କମେଣ୍ଟରେ ଜଣାନ୍ତୁ। ଆମ ହିନ୍ଦୁ
କମେଣ୍ଟରେ ଜଣେଇଲେ ତ ଆପଣ ଭଲରେ ବୁଝିବେ ନାହିଁ। ସେଇଥିପାଇଁ ମୁଁ ଗୋଟିଏ ଭିଡ଼ିଓ ବନାଇବା ପାଇଁ ଚାହିଁଲି, ଜଣେ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ଆଉ ବାଇବଲ ପଢ଼ିବା ସକାଶେ। ଶୁଣନ୍ତୁ, ଯେ ପ୍ରକାର ଆପଣ କହିଲେ ଭାଗବତ ଗୀତା ଶିଖାଏ ଗୋଟିଏ ଭଲ ମଣିଷ ହେବା ପାଇଁ, ବାଇବଲ ମଧ୍ୟ ଭଲ ମଣିଷ ହେବା ପାଇଁ ହିଁ କୁହେ। କୌଣସି ଧର୍ମଗ୍ରନ୍ଥ ଏହି ପ୍ରକାର ନାହିଁ ଯେ ଗୋଟିଏ ସମାଜକୁ ଆକ୍ରମଣ କର ଆଉ ସମାଜରେ ପ୍ରଦୂଷଣ କର ଆଉ ଧର୍ମ ଧର୍ମ ମଧ୍ୟରେ ଯୁଦ୍ଧ କର ବୋଲି କୌଣସି ଧର୍ମ ଆମକୁ ଶିଖାଏ ନାହିଁ। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ଆମେ ହିନ୍ଦୁ, ଆମେ ଗୀତା ପଢ଼ିଛୁ, ଆମେ ଗୀତା ଜାଣିଛୁ, ଆମେ କଠୋର ହିନ୍ଦୁ, ସେମାନେ ଯେଉଁ ସବୁ କାରନାମା କରୁଛନ୍ତି ତାହା ମୁଁ ଆଗକୁ ଦେଖେଇବି। ତାହା ପୂର୍ବେ ମୁଁ ଆପଣଙ୍କୁ ଟିକେ କିଛି ସମୟ କହିବି ବାଇବଲ କ'ଣ ଶିଖାଏ। ଯେତେବେଳେ ଆପଣ ବାଇବଲ ପଢ଼ିବେ, ଧ୍ୟାନ ଦେଇକି ଶୁଣିବେ। ମୁଁ ଜନ୍ମରୁ ଖ୍ରୀଷ୍ଟିଆନ ନୁହେଁ, ଆମେ ଆଦିବାସୀ, ଆମେ ST ପରିବାର, ଆମମାନଙ୍କର କାଷ୍ଟ ST। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେହି ବ୍ୟାକଗ୍ରାଉଣ୍ଡରୁ ମୁଁ ଆସିଅଛି। ଆଉ ଯେବେ ମୁଁ ବାଇବଲ ପଢ଼ିଲି, ଜଗତର ସୃଷ୍ଟିକର୍ତ୍ତା କିଏ ତାହାକୁ ମୁଁ ଜାଣିଲି ଆଉ ପବିତ୍ର ଜୀବନ କି ପ୍ରକାରେ ବଞ୍ଚିବେ ତାହା ବାଇବଲରୁ ଶିଖିଲି। ତାପରେ ଜଗତରେ ସତ୍ୟ ପ୍ରଭୁ କିଏ, ଉଦ୍ଧାର, ମୁକ୍ତି, ପରିତ୍ରାଣ କେମିତି ମଣିଷ ପାଇବ, ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ତାହାଙ୍କର ଯୋଜନା ମନୁଷ୍ୟ ଜୀବନରେ କ'ଣ ରହିଛି, ମନୁଷ୍ୟ କି ପ୍ରକାରେ ବଞ୍ଚିବା ଦରକାର, ତାହା ବାଇବଲ ଶିଖାଏ। କେବଳ ଏତିକି ନୁହେଁ, ଏହି ଜଗତରେ ମନୁଷ୍ୟ କେମିତି ବଞ୍ଚିବା ଦରକାର ଆଉ ମରିଲା ପରେ କି ପ୍ରକାର ବିଚାର ହେବ ଆଉ କେଉଁମାନେ ସ୍ୱର୍ଗ ଯାଇପାରିବେ, ତାହା କେବଳ ବାଇବଲ ଶିଖାଏ। ଅନ୍ୟ ଧର୍ମ ଗ୍ରନ୍ଥ କୌଣସି ଶିଖାଏ ନାହିଁ। ଏହି ବିଷୟ ବାଇବଲରେ ଲେଖାଯାଇଅଛି। ଆଉ କେବଳ ଜଣେ ମାତ୍ର ପରମେଶ୍ୱର, ଯିଏ ସମଗ୍ର ପୃଥିବୀର ଲୋକମାନଙ୍କ ପାଇଁ, ସମସ୍ତ ପାପୀଙ୍କୁ ପରିତ୍ରାଣ ଦେବା ପାଇଁ, ଉଦ୍ଧାର ଦେବା ପାଇଁ ସେ 2000 ବର୍ଷ ପୂର୍ବେ ଏହି ଜଗତକୁ ଆସିଲେ। ଏହା ଅର୍ଥ ଏହା ନୁହେଁ ଯେ ଯୀଶୁ 2000 ବର୍ଷ ପୂର୍ବେ ନଥିଲେ। ସେ ଥିଲେ, ଆଦ୍ୟରୁ ଥିଲେ। ସେ ପରା ସୃଷ୍ଟିକର୍ତ୍ତା, ସେ ପରା ପରମେଶ୍ୱର ଅଟନ୍ତି। ବାଇବଲ ଏ ବିଷୟକୁ କୁହେ ଯେ ପରମେଶ୍ୱର ସେ ଆଦ୍ୟରୁ ସେ ବାକ୍ୟ ଥିଲେ। ଆଉ ବାଇବଲ କୁହେ ସେ ବାକ୍ୟ କ'ଣ ହେଲେ? ଦେହବନ୍ତ ହେଲେ। ସମଗ୍ର ବିଶ୍ୱ ଓ ପୃଥିବୀକୁ ପରମେଶ୍ୱର ନିଜ ବାକ୍ୟ ଦ୍ୱାରା ସେ ଯାହା କହିଲେ ତାହା ହେଲା। ସେ ବାକ୍ୟରୁ ସୃଷ୍ଟି କଲେ। ତାପରେ 2000 ବର୍ଷ ପୂର୍ବେ ସେ ଦେହ ଧାରଣ କରିକି ଏହି ଜଗତକୁ ଆସିଲେ। କାହିଁକି ଆସିଲେ? ଆମମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ। ଜାଗତିକ ଅନୁସାରେ ଏହି ସାଂସାରିକ ଦୁନିଆରେ ଯଦି ଆମେ ଦେଖୁ, ଲୋକମାନେ ନିଜ ନିଜ ପାପ କ୍ଷମା ପାଇଁ କ'ଣ କରୁଛନ୍ତି? ବଳି ଚଢ଼ାଉଛନ୍ତି। ସେହି ସମସ୍ତ ବଳି ଆମମାନଙ୍କୁ ପାପରୁ ପରିତ୍ରାଣ ଦେଇପାରିବ କି? ପରମେଶ୍ୱର ଯେଉଁ ବିଷୟକୁ ସୃଷ୍ଟି କରିଛନ୍ତି, ସେହି ବିଷୟ ଆମକୁ କେବେ ମଧ୍ୟ ପାପରୁ ମୁକ୍ତି ଦେବ ନାହିଁ। ତେଣୁ ସେ ସ୍ୱୟଂ ସୃଷ୍ଟିକର୍ତ୍ତା ଏହି ଜଗତକୁ ଆସି ଆମ ସମସ୍ତଙ୍କ ପାଇଁ କ୍ରୁଶରେ ବଳିଦାନ ହେଲେ। ଯେଉଁ ବିଷୟକୁ ଆଜି ଅନେକ ଲୋକମାନେ ନ ଜାଣି ନ ଶୁଣି କହୁଛନ୍ତି ଯେ ତୁମର ପ୍ରଭୁ ତ ନିଜେ ନିଜକୁ ବଞ୍ଚେଇ ପାରିଲେ ନାହିଁ, ତୁମକୁ କ'ଣ ବଞ୍ଚେଇବେ, ଏମିତି କୁହନ୍ତି ଯେଉଁମାନେ ଯୀଶୁଙ୍କ ବିଷୟରେ ଟୋଟାଲି କିଛି ଜାଣନ୍ତି ନାହିଁ। ଆଜି ମୁଁ କହୁଛି, ସେ ନିଜେ ନିଜକୁ ବଞ୍ଚେଇବା ପାଇଁ ଆସିନଥିଲେ, ସେ ଆମ ପାଇଁ ନିଜ ଜୀବନକୁ ବଳି କରିବା ପାଇଁ ଆସିଥିଲେ। ବଳି ହେଲା ପରେ କ'ଣ ହେଲେ? ସେ ତୃତୀୟ ଦିନରେ ପୁନର୍ଜୀବିତ ହେଲେ। ଏହି ବିଷୟ ମଧ୍ୟ ଜାଣି ରଖନ୍ତୁ। ସେ ଆମ ପାଇଁ ବଳିଦାନ ହେଲେ ଆଉ ତୃତୀୟ ଦିନରେ ପୁନର୍ଜୀବିତ ହେଲେ ଆଉ ସେ ସ୍ୱର୍ଗ ରାଜ୍ୟକୁ ଉଠାଗଲେ। ସେହି ସ୍ୱର୍ଗୀୟ ପରମେଶ୍ୱର, ଯାହାଙ୍କର ସ୍ୱର୍ଗ ପୃଥିବୀରେ ସବୁ ଜାଗାରେ ଅଧିକାର ଅଛି, ସେ ହିଁ ଆମକୁ ମୋକ୍ଷ, ପରିତ୍ରାଣ, ଉଦ୍ଧାର ଦିଅନ୍ତି। ତେବେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି ବାଇବଲ କ'ଣ କୁହେ। ବାଇବଲ ଏହା ଶିଖାଏ ମନୁଷ୍ୟର ପାପ କି ପ୍ରକାରେ କ୍ଷମା ହେବ, ଅପରାଧ କି ପ୍ରକାରେ କ୍ଷମା ହେବ। କେବଳ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କ ନିକଟରେ ନିଜର ଅପରାଧକୁ ମାନି ତାଙ୍କରି ବାକ୍ୟ ଅନୁସାରେ ଚାଲିବା ଦ୍ୱାରା। ବାକ୍ୟ କ'ଣ କୁହେ? ପ୍ରଭୁଙ୍କର ବାକ୍ୟ ଅନୁସାରେ ଏକ ପବିତ୍ର ଜୀବନ ଅତିବାହିତ କରିବାକୁ ହେବ। ସେ ପବିତ୍ର ଜୀବନ ମନୁଷ୍ୟ ନିଜେ ଚାହିଁଲେ ସୁଦ୍ଧା ହେଇପାରିବ ନାହିଁ। ଯେବେ ସେ ଯୀଶୁଙ୍କର ବାକ୍ୟକୁ ପଢ଼ିବ, ବାକ୍ୟ ଅନୁସାରେ ନିଷ୍ପତ୍ତି ନେବ ଆଉ ପ୍ରଭୁଙ୍କଠାରେ ନିଜ ଜୀବନକୁ ସମର୍ପିତ କରିବ, ତେବେ ଯାଏ ସେ ପବିତ୍ର ଜୀବନ ଅତିବାହିତ କରିବ। ଏହା ବାଇବଲ ଶିଖାଏ। ଆସନ୍ତୁ ଆଗକୁ ଏହି ଭାଇ ଆଉ କ'ଣ କହୁଛନ୍ତି।
ଆମ ହିନ୍ଦୁ ଧର୍ମରେ, ଆମ ସନାତନ ଧର୍ମରେ, ଆମ ଭାଗବତ ଗୀତାରେ ବହୁତ କିଛି ଶିଖିବାକୁ ଅଛି। ମୁଁ ତ ବାସ୍ କିଛିଟା ମାନେ ଦୁଇଟା ମେନ୍ ପଏଣ୍ଟ କହିଲି କି ଗୋଟେ ଭଲ ମଣିଷ, ମାନବିକତା ସହ ଗୋଟେ ଭଲ ମଣିଷ କେମିତି ହବା ଆଉ ଗୋଟେ ଭଲ ମଣିଷ ହେଇକି ସମାଜରେ କେମିତି ବଞ୍ଚିବା, ଆମ ଭାଗବତ ଗୀତା ଶିଖାଏ। ଆମ ଭାଗବତ ଗୀତା ଆମକୁ ଭଲ ମଣିଷ ହେଇକି ସମାଜରେ ବଞ୍ଚିବା ଶିଖାଏ। ଭଲ
ଭଲ ମଣିଷ ଆଉ ସମାଜରେ ଭଲ ମଣିଷ ହେବା ପାଇଁ ଗୀତା ଯଦି କହୁଛି, ଆଜି ଯେଉଁମାନେ ନିଜକୁ ହିନ୍ଦୁ ସନାତନୀ ବୋଲି କହୁଛନ୍ତି, ସେମାନେ ଗୀତାର ଶ୍ଲୋକ ଗୁଡ଼ିକ ଆଉ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ଉଲ୍ଲଙ୍ଘନ କରୁଛନ୍ତି। ମାନେ ସେମାନେ ଶ୍ରୀକୃଷ୍ଣଙ୍କର କଥାକୁ ମାନୁ ହିଁ ନାହାନ୍ତି, ଭାଗବତ ଗୀତାର କଥାକୁ ରଖୁନାହାନ୍ତି। ମୁଁ ଏକଥା କାହିଁକି କହିଲି? ଆସନ୍ତୁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖନ୍ତୁ।
ହାତ ଯୋଡ଼ିକି, ଏଡେ ହାତ ଯୋଡ଼ିକି, ହାତ ଯୋଡ଼। ଦେଖେ, ଫୋନ ଆଇଲା, ଫୋନ ଆଇଲା, ଫୋନ। ହଁ।
ତେବେ ଭାଇ, ଆପଣ ନିଜେ କୁହନ୍ତୁ, ଏହା କ'ଣ ଭଲ କାମ କି? ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜବରଦସ୍ତ ନାରା ଲଗାଇବା, ଜୟ ଶ୍ରୀରାମ କୁହ ବୋଲି କହିବା, ବାଧ୍ୟ କରିବା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ସିନ୍ଦୁର ଲଗାଇ ଦେବା, ଅନ୍ୟ ଧର୍ମର ଲୋକମାନଙ୍କୁ ବିରୋଧ କରିବା, ଏଇଟା କେଉଁ ଭଲ କାମ ହେଲା? ଏହା ତ ଭଲ କାମ ନୁହେଁ। କୃଷ୍ଣ ତ ଏମିତି କେବେ କାମ କରିନାହାନ୍ତି। ଭାଗବତ ଗୀତା ତ କେବେ କହିନାହିଁ ଯେ ତୁମେ ଅନ୍ୟ ଧର୍ମର ଲୋକମାନଙ୍କୁ ଦେଖିଲେ ଏମିତି ଏମିତି କରିବ, କହିନାହିଁ। କୌଣସି ଧର୍ମ ଏ ପ୍ରକାର ଶିଖାଏ ନାହିଁ, କୌଣସି ଭଗବାନ ଏମିତି ଶିଖାନ୍ତି ନାହିଁ। କିନ୍ତୁ ଏହି ଲୋକମାନେ କ'ଣ କରନ୍ତି? ଭଗବାନଙ୍କ ଉପରକୁ ଏମାନେ ଉଠିଯାଆନ୍ତି ଆଉ ନିଜର ଧର୍ମ ରକ୍ଷା କରିବା ପାଇଁ ଏମାନେ ନିଜେ ଲଢ଼ିବାକୁ ଯାଆନ୍ତି। ଆରେ, ପ୍ରଭୁ ଭଗବାନ ଯଦି ଧର୍ମ ସୃଷ୍ଟି କଲେ ହିନ୍ଦୁ ଧର୍ମକୁ, ଭଗବାନ ନିଜେ ସେଇ ଧର୍ମକୁ ରକ୍ଷା କରିବେ ନା। ତମେ ତ ନିଜେ ନିଜକୁ ରକ୍ଷା କରିବା ପାଇଁ ଅସମର୍ଥ। ଗୋଟେ ଦିନ ଆପଣ ମରିଯିବେ, ଧୂଳିସାତ ହେବେ, ନିଜେ ନିଜକୁ ବଞ୍ଚେଇବାର ଔକାତ ନାହିଁ। ସେମାନେ କହୁଛନ୍ତି ଆମେ ଧର୍ମକୁ ରକ୍ଷା କରୁଛୁ। ଧର୍ମ ରକ୍ଷା କରିବାର କି ମନୁଷ୍ୟକୁ ରକ୍ଷା କରିବାର କେବଳ ସୃଷ୍ଟିକର୍ତ୍ତାଙ୍କର ଅଧିକାର ଅଛି, ଯିଏ ସମଗ୍ର ପୃଥିବୀକୁ ସୃଷ୍ଟି କଲେ। ତେଣୁ ଧର୍ମ ଧର୍ମ ହେଇ ଲଢ଼ିବା ଅପେକ୍ଷା ଏହି ଜଗତର ସୃଷ୍ଟିକର୍ତ୍ତା କିଏ, ତାହାକୁ ଜାଣିବା ପାଇଁ ପ୍ରତ୍ୟେକ ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିବାକୁ ହେବ। ଆଜି ପୃଥିବୀରେ ବହୁତ ମାତ୍ରାରେ ପଢ଼ୁଥିବା ପୁସ୍ତକ ହେଲା ବାଇବଲ, Guinness book world record ଅନୁସାରେ। ଆପଣମାନେ ଯାଇକି ରିସର୍ଚ୍ଚ ମଧ୍ୟ କରିପାରିବେ। ଆଉ ପୃଥିବୀରେ ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ଧର୍ମ ହେଲା ଖ୍ରୀଷ୍ଟିଆନ। କାହିଁକି ରିସର୍ଚ୍ଚ କରନ୍ତୁ, ବାଇବଲ ପଢ଼ନ୍ତୁ, ଯୀଶୁଙ୍କୁ ଜାଣନ୍ତୁ। ଏକମାତ୍ର ପରିତ୍ରାଣ, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚୁ ଆଉ ସତ୍ୟକୁ ଗ୍ରହଣ କରନ୍ତୁ। ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।